ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆପଣଙ୍କର ଚ୍ୟାନେଲ ରଙ୍ଗ ବେରଙ୍ଗକୁ, ଯେଉଁଥିରେ ଆମେ ଜାଣିବା ସିଂହ ରାଶିର ନଭେମ୍ବର ମାସର ମାସିକ ରାଶିଫଳ। ଯଦି ଚ୍ୟାନେଲର ଏଇ ପ୍ରୋଗ୍ରାମଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭଲ ଲାଗିବ, ତାହେଲେ ଆପଣ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର ଅଧିକରୁ ଅଧିକ କରିବେ। ତେବେ ଆସନ୍ତୁ ଜାଣିବା ସିଂହ ରାଶିର ଆମର ନଭେମ୍ବର ମାସ ଗୋଚର ଫଳ ବା ଗ୍ରହ ସ୍ଥିତି ମୁତାବକ ଏଠି ଆପଣଙ୍କର ଯାହା ରହିଛି ସ୍ଥିତି। ମୁଖ୍ୟ କଥା, ଚତୁର୍ଥ ଗୃହରେ ବା ଚତୁର୍ଥ କେନ୍ଦ୍ରରେ ବୁଧ ଏବଂ ଶୁକ୍ର ରହିବେ। ଯେତେବେଳେ ବୁଧ ହେଉଛନ୍ତି ଏଠି ଧନ ଏବଂ ଲାଭ, ଇନକମ୍ ଏବଂ ଆପଣଙ୍କ ପ୍ରଫିଟ୍, ଏ ଦୁଇଟା ଘରର ଅଧିପତି, ଯିଏ ଚତୁର୍ଥ କେନ୍ଦ୍ରରେ ରହିବା ପରେ ଦଶମ ଗୃହ ବା କର୍ମଗୃହକୁ ଦୃଷ୍ଟି ରହିବ, ଯେଉଁଠି ନିଜେ ଏଇ ଯେଉଁ ଚତୁର୍ଥ ଘରର ଅଧିପତି ମଙ୍ଗଳ ରହିବେ। ଏଠି ଶୁକ୍ର ଏବଂ ମଙ୍ଗଳ ମଧ୍ୟ ସାମ୍ନାସାମ୍ନି ରହିବେ, ଯାହା କୁହାଯାଇପାରିବ ଯେ କଣାକୁଜା ଯୋଗ ବା ଆପଣଙ୍କର ଗୋଟେ ଶୁଭ ଯୋଗର ଏଠି କମ୍ବିନେସନ୍ ସୃଷ୍ଟି ହେବ। ତ ସିଂହ ରାଶି ପାଇଁ ଅନେକ କ୍ଷେତ୍ରରେ ଆମେ କହିପାରିବା କ୍ୟାରିୟର ପଏଣ୍ଟରୁ, ପ୍ରଫେସନାଲ ଲାଇଫ୍ ପଏଣ୍ଟରୁ ଏଠି ଅନେକ କିଛି ସଫଳତାପୂର୍ଣ୍ଣ ମାସ ରହିବ। ସପୋର୍ଟ, ପ୍ରମୋସନ୍ ଏବଂ ଆପଣଙ୍କର ଇନକ୍ରିମେଣ୍ଟ ତିନିଟା ଯାକ ପ୍ରାପ୍ତ ହେବ। ରେସ୍ପେକ୍ଟ, ପାୱାର ଏବଂ ପୋଜିସନ୍ ଇଏ ମଧ୍ୟ ରାଜନୀତି କ୍ଷେତ୍ରରେ ମଧ୍ୟ ପ୍ରାପ୍ତ ହେବ। ଏଠି ମଧ୍ୟ ରହିଛି ଅନେକ କିଛି କ୍ଷେତ୍ରରେ ଆମେ ଯଦି ଆଲୋଚନା କରିବା ଯେ ନବମ ଗୃହରେ ରାହୁ ରହିବେ, ଯେଉଁମାନଙ୍କର ବିଦେଶ ଯିବାର କିଛି ସମ୍ଭାବନା ବା ଚେଷ୍ଟା କରୁଥିଲେ ସେଠି ସହଜରେ ସେମାନଙ୍କୁ ପ୍ରାପ୍ତ ହେବ, ସେମାନେ ସହଜରେ ଯିବେ, ଯାହାକି ଆପଣ ପାଇଁ ଯେଉଁ ବିଦେଶ ସହିତ ଜଡ଼ିତ କିଛି କାର୍ଯ୍ୟ ସହିତ, ରୋଜଗାର ସହିତ ବା ଆପଣଙ୍କର କର୍ମକ୍ଷେତ୍ର ସହିତ ଆପଣ ସହଜରେ ପ୍ରାପ୍ତ ହେବେ। ଏଠି ସିଂହ ରାଶିରେ ଆମେ ଯଦି ଦେଖୁଛେ ବୃହସ୍ପତିଙ୍କର ସ୍ଥିତି, ଅଷ୍ଟମ ଗୃହରେ ବୃହସ୍ପତି ରହିବେ। କିଛିଟା ରୋଜଗାର କ୍ଷେତ୍ରର କଥା କହିଲେ ରୋଜଗାର ଆସିବ, ମାତ୍ର ଟିକେ ଷ୍ଟ୍ରଗଲ୍ ରହିବ। ଏଠି ବୁଦ୍ଧି କଥା ଆସିଲେ ବୃହସ୍ପତି ଯେତେବେଳେ ରହିବେ ଅଷ୍ଟମ ଘରେ, ତାକୁ କୁହନ୍ତି ଗୂଢ଼ ଜ୍ଞାନ ବା ଡିପ୍ ନଲେଜ, ସିକ୍ସ ସେନ୍ସ କାମ କରିବ। ଅନେକ ସମୟରେ ଆମର ଅତୀନ୍ଦ୍ରିୟ ଗୁଣ, ଆମର କୌଣସି ସମସ୍ୟା ଆସିବା ପୂର୍ବରୁ ଆମ ପୂର୍ବାନୁମାନ ହେବ ଆଉ ସେ ସମସ୍ୟା ଆପଣ ନିଜେ ନିଜ ପାଇଁ ନିଜର ବୁଦ୍ଧି ବଳରେ ସେଟା ସମାଧାନ କରିବେ। ଏଠି ରହିଛି ଯୁବପିଢ଼ିଙ୍କ କଥା, ଛାତ୍ରଛାତ୍ରୀଙ୍କ କଥା, ପ୍ରେମ କରୁଥିବା ପିଲାମାନଙ୍କର କଥା, ସେଠି ଅନେକ କ୍ଷେତ୍ରରେ ଯାହା ରହିଛି ସିଂହ ରାଶିର ସ୍ଥିତି କି ଆପଣ ପାଇଁ ସଫଳତାପୂର୍ଣ୍ଣ ରହିବ ଏ ମାସଟି। ଛାତ୍ରଛାତ୍ରୀଙ୍କର ଇଚ୍ଛା ପୂରଣ ହେବ, ପ୍ରେମ କରୁଥିବା ପିଲାମାନଙ୍କର ସମୟ ମଧ୍ୟ ସଫଳତାପୂର୍ଣ୍ଣ ରହିବ। ଏଠି ଅନେକ ସମୟରେ ନବମସ୍ଥ ବା ଧର୍ମ ଗୃହରେ, ଭାଗ୍ୟ ଗୃହରେ ରାହୁଙ୍କର ସ୍ଥିତି ରହିବା, ଏଠି ଯେଉଁଟା କହନ୍ତି ତୃତୀୟ ଗୃହ, ଲୋକ ସମ୍ପର୍କ ବା ଅଲ୍ ଟାଇପ୍ ଅଫ୍ କମ୍ୟୁନିକେସନ୍, ସେ ଘରେ କେତୁ ରହିବା ଶୁଭଙ୍କର ରହିବ। ଅନେକ ସମୟରେ ଆଧ୍ୟାତ୍ମିକ ଭାବନା, ଧାର୍ମିକ ଭାବନା, ଧର୍ମକ୍ଷେତ୍ର ବୁଲିଯିବା, ଧାର୍ମିକ ଅନୁଷ୍ଠାନ ସୃଷ୍ଟି କରିବା, ଏଗୁଡ଼ିକର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଫଳତା ସହିତ ତାକୁ ପ୍ରତିପାଦନ କରିବାର ସମୟ ମଧ୍ୟ ଆପଣଙ୍କ ପାଇଁ ରହିବ। ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଭଲ ରହିବ, ଭାଇ ଭଉଣୀଙ୍କର ସହଯୋଗ ମିଳିବ, ଭାଇ ଭଉଣୀଙ୍କର ସହଯୋଗରେ ଅଧିକରୁ ଅଧିକ ଲାଭାନ୍ୱିତ ହେବା, ଏଗୁଡ଼ିକର ମଧ୍ୟ ପରିସ୍ଥିତି ରହିବ। ସ୍ୱାସ୍ଥ୍ୟ କଥା ଆଲୋଚନା କରିବା। ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ଅଂଶରେ ଡାଇବେଟିସ୍ ପେସେଣ୍ଟ ଅଧିକରୁ ଅଧିକ ପ୍ରଭାବିତ ହେବେ, ସେମାନଙ୍କ ପାଇଁ ଏ ରୋଗ ଅଧିକରୁ ଅଧିକ ବୃଦ୍ଧି ହେବ। ବ୍ଲଡ଼ ପ୍ରେସର କଥା ଆସିଲେ ଏଠି ମଧ୍ୟ ରହିଛି କି ମଙ୍ଗଳ ଏବଂ ରାହୁଙ୍କର କିଛିଟା କମ୍ବିନେସନ୍ ଆପଣଙ୍କୁ ମଧ୍ୟ ଅନେକ ସମୟରେ ଉଚ୍ଚ ରକ୍ତଚାପର କାରଣ ବି ଘଟିବ। ମୁଣ୍ଡଜନିତ ବ୍ୟଥା ମଧ୍ୟ ଟିକେ ଆସିବ। ଅନେକ ସମୟରେ ମଧ୍ୟ ରହିବ କି କିଛି ଅଂଶରେ ନିଜର ମନ ବାରମ୍ବାର ବିଳାସ ବ୍ୟସନପୂର୍ଣ୍ଣ ଜୀବନ ପ୍ରତି ଆଗେଇ ଚାଲିବ ବା ମନ ସିଆଡ଼କୁ ଢଳିବ, ଯାହା ମଧ୍ୟ ଖର୍ଚ୍ଚ ବୃଦ୍ଧିର କାରଣ ହେବ, ଯେଉଁଠି ନିଜର ଇଚ୍ଛା ଲାଗି, ନିଜର କାର୍ଯ୍ୟଧାରା ଲାଗି ଖର୍ଚ୍ଚ ସୃଷ୍ଟି ହେବ। ରହିବ ଏଠି କଥା ଯେ କର୍ମକ୍ଷେତ୍ରର ଅଧିପତି ଏବଂ କର୍ମକ୍ଷେତ୍ର ଏ ଦୁଇଟି ଯାକର କଥା ଆସିଲେ ଏଠି ଦୁଇଟି ଯାକର ଲିଙ୍କ ବା ତାକୁ ଇଣ୍ଡିକେଟ୍ କରୁଥିବା ଗ୍ରହ ମଙ୍ଗଳ ଏବଂ ଶୁକ୍ର ସାମ୍ନାସାମ୍ନି ରହିବେ ଏବଂ ସ୍ଥାନ ପରିବର୍ତ୍ତନ ଶୁଭ ଯୋଗ ମଧ୍ୟରେ ରହିବେ। ସେଥିଲାଗି ଏଠି ଆମେ କହିପାରିବା ଯେ କର୍ମକ୍ଷେତ୍ର ଅଧିକରୁ ଅଧିକ ସକ୍ସେସଫୁଲ୍ ରହିବ। ସେଠି ଆପଣ ଜବ୍ ସେକ୍ଟରରେ କିଛି ବି ପରିବର୍ତ୍ତନ ଚାହିଁଲେ ପରିବର୍ତ୍ତନ କରିପାରିବେ। ଇନକ୍ରିମେଣ୍ଟ ପାଇଁ ଆମେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ପାରିବା, ଯାହା ମଧ୍ୟ ସକ୍ସେସଫୁଲ୍ ରହିବ। କୌଣସି ଟ୍ରାନ୍ସଫରର କଥା କହିଲେ ମଧ୍ୟ ଏଠି ସକ୍ସେସଫୁଲ୍ ରହିବ। ପ୍ରପର୍ଟି ମଧ୍ୟ ଆକ୍ୱାୟାର ବା ଘର ନୂଆ ଗୃହ ନିର୍ମାଣ କରିବା ବା ନିର୍ମାଣାଧୀନ ଗୃହ କିଣିବା, ଜାଗା କିଣିବା, ଏଠି ପ୍ରପର୍ଟି ଆକୋମୋଡେସନ୍ ଏବଂ ଗାଡ଼ି ଘୋଡ଼ା ଏଗୁଡ଼ିକ ସହଜରେ ଆପଣଙ୍କୁ ଆଚିଭ୍ ହେଇଯିବ। ସିଂହ ରାଶିର କଥା ଆସିଲେ ବିବାହ କ୍ଷେତ୍ରରେ ଯେତେବେଳେ ବୃହସ୍ପତିଙ୍କର ସ୍ଥିତି ଅଷ୍ଟମରେ ରହିବ, ଏଟା ଆମେ କହିପାରିବା ଯେ ଗୁରୁ ଶୁଦ୍ଧି ରହିବ ନାହିଁ।
ତ ଝିଅ ପିଲାମାନଙ୍କ କ୍ଷେତ୍ରରେ ଏଠି ସଫଳତାପୂର୍ଣ୍ଣ ରହିବ ନାହିଁ, ଯେ ବିବାହ ସ୍ଥିର କେବେ ହେଇପାରିବ ନାହିଁ। ପ୍ରେମ ମଧ୍ୟରେ ଯେ ଏଇଟା ଆଗକୁ ବିବାହର କଥା ବଢ଼ିଲେ ମଧ୍ୟ ସଫଳତା ମିଳିବ ନାହିଁ। ପଳେଇ ଯିବା ଆମେ ଏଠି ଯାହା କି ରୋଜଗାରର କଥା, ଟଙ୍କା ପଇସା ସେଭିଙ୍ଗର କଥା, ଯେ ସେଭିଙ୍ଗସ୍ ପଏଣ୍ଟରୁ ଆପଣଙ୍କ ପାଇଁ କମି ରହିବ, ଏଠି ଖର୍ଚ୍ଚ ବୃଦ୍ଧି ହେବ, ଲୋନ୍ର ସିଚୁଏସନ୍ ମଧ୍ୟ ବେଶୀ ସୃଷ୍ଟି ହେବ, ତାହା କିଛି ଜିନିଷ କିଣିବା ପାଇଁ ହେଉ କିମ୍ବା କୌଣସି ଦରକାର ପାଇଁ ହେଉ। ମେଡ଼ିକାଲି ହେଲ୍ଥର କଥା ଆସିଲେ ହେଲ୍ଥ ପଏଣ୍ଟରୁ କିଛିଟା ପ୍ରଭାବ ମଧ୍ୟ ରହିବ, ଯାହାକି ସହଜରେ ଆପଣଙ୍କର କୁହନ୍ତି ଯେଉଁଗୁଡ଼ାକ ଜ୍ୱର, ଯେ ବାତ ଜ୍ୱର ଭଳିଆ କିଛି ଜ୍ୱର, ଏଗୁଡ଼ିକ ମଧ୍ୟ ପ୍ରଭାବିତ ହେବେ, ଯାହା ଆପଣଙ୍କର କିଛି ମନ, ସ୍ୱାସ୍ଥ୍ୟ ଏବଂ ଅର୍ଥ ବ୍ୟୟ କରିବାରେ ଆପଣଙ୍କୁ ମଧ୍ୟ ସହଯୋଗ କରିବ। ଏଠି ରହିଛି ସ୍ୱତନ୍ତ୍ର ଟିପ୍ସ ସିଂହ ରାଶି। ପ୍ରତିକାର କଥା କହିଲେ ସିଂହ ରାଶି ପ୍ରଥମ କଥା ଆପଣମାନେ ଚେଷ୍ଟା କରିବେ ତମ୍ବା ପାତ୍ରରେ ଜଳପାନ କରିବେ। ପ୍ରତ୍ୟେକ ଦିନ ସ୍ନାନ ପରେ ସୂର୍ଯ୍ୟ ଭଗବାନଙ୍କୁ ତମ୍ବା ପାତ୍ରରେ ଜଳ, ଲାଲ ଚନ୍ଦନ ଏବଂ ମନ୍ଦାର ୟାକୁ ମିଶାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ଅର୍ଘ୍ୟ ଦେଲାବେଳେ ଆପଣ ମନ୍ତ୍ର ପାଠ କରିବେ, ଓମ୍ ଆଦିତ୍ୟାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍। ୟାକୁ 7 ଥର ଜପ କରିବେ, 7 ଥର ଆପଣ ଅର୍ଘ୍ୟ ଦେବେ। ଆଦିତ୍ୟ ହୃଦୟ ସ୍ତୋତ୍ର ୟାକୁ ପଢ଼ିବା ଏବଂ ଶୁଣିବା ଆପଣଙ୍କ ପାଇଁ ଅନେକ କିଛି ସକ୍ସେସଫୁଲ୍ ରହିବ। ଏଠି ମଧ୍ୟ ରହିଛି ସ୍ୱତନ୍ତ୍ର ଟିପ୍ସ କି ଅଧିକାଂଶ ସମୟ ଆପଣ ମେରୁନ୍ କଲର୍, ଯାହାକି ଖଇରିଆ, ଗୋଲାପୀ, ହଳଦିଆ, ଧଳା କିମ୍ବା ନାଲି, ଏ 5ଟି ରଙ୍ଗ ସହିତ ଅଧିକାଂଶ ସମୟ ଆପଣ ସେୟାର କରିବେ, ନିହାତି ଆପଣଙ୍କ ପାଇଁ ଏଗୁଡ଼ିକ ଶୁଭଙ୍କର ରହିବ। ତ ଦର୍ଶକ ବନ୍ଧୁ, ଆମେ ଜାଣିଲେ ସିଂହ ରାଶି ପାଇଁ ନଭେମ୍ବର ମାସର 2022 ମସିହା ମାସିକ ରାଶିଫଳ। ଯଦି ଆପଣ ଭଲ ଲାଗିଥିବ, ଯଥାସମ୍ଭବ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ସର୍ବେ ଭବନ୍ତୁ ସୁଖିନଃ। ଜୟ ଜଗନ୍ନାଥ।